ଆମ ସମସ୍ତଙ୍କ ଦୁଃଖର କାରଣ କ'ଣ? ବାସ୍ ଗୋଟେ କାରଣ, ବିତି ଯାଇଥିବା କାଲିରେ କିଛି ଭୁଲ କରିଥିଲେ ଆଉ ଆଜି ଆମକୁ ଲାଗୁଛି ଆମେ ସେହି ଭୁଲ କରିଛୁ। ଆଉ କିଛି ଠିକ୍ ଅପସନ୍ ହୋଇପାରିଥାନ୍ତା, କିନ୍ତୁ ଆମେ ଭୁଲ ଅପସନ୍ ଚୁଜ୍ କରିନେଲେ। ଆଉ ଆମ ଜୀବନରେ ଏମିତି କିଛି ଭୁଲ ଯାହାକି ସହଜରେ ଆମେ ବୁଝିପାରନ୍ତି ନାହିଁ, ଆଉ କିଛି ଭୁଲ ଯାହାକି ଆମେ ବୁଝିପାରିଥାନ୍ତି। ସେଥିପାଇଁ ଏହି ଭିଡ଼ିଓରେ ଯେଉଁ ସବୁ ଭୁଲ କହିବି, କେବେ ବି ଆମେ ରିଏଲାଇଜ୍ କରିନଥାନ୍ତି। ଭାବନ୍ତି ଏହା ବି ଗୋଟେ ଭୁଲ ଯାହାକି ଆମେ କେବେ ବି ଭାବି ପାରିନଥାନ୍ତି, ଯାହାକି ଆମର ସବୁଠୁ ବଡ଼ ଦୁଃଖର କାରଣ ହୋଇଥାଏ ଆଉ ବହୁତ କାନ୍ଦିଥାନ୍ତି ଏଥିପାଇଁ, ଏହି ଭୁଲ ପାଇଁ। ତ କ'ଣ ସବୁ ଭୁଲ, ଚାଲନ୍ତୁ ବୁଝିବା। ସେଥିପାଇଁ ଏହି ଭିଡ଼ିଓକୁ ଥରେ ମାତ୍ର ଦେଖ, ବୁଝିପାରିବ ହଁ, ଏହା ବି ଗୋଟେ ଭୁଲ ଯାହାକି ସୁଧାରି ପାରିବି କିମ୍ବା ସୁଧାରିବା ଦରକାର, ଯାହାଫଳରେ ମୁଁ ଦୁଃଖ ପାଇବି ନାହିଁ କିମ୍ବା ଦୁଃଖ ପାଇବ ନାହିଁ। ତ ଚାଲନ୍ତୁ ଜାଣିବା କ'ଣ କ'ଣ ସେସବୁ ଭୁଲ। ତ ପ୍ରଥମେ ଯାହା ଆସୁଛି, ତୁମ ଲାଇଫ୍ରେ ଏମିତି କିଛି ସିକ୍ରେଟ୍ କଥା ଯାହାକି କାହାକୁ କହିବା କଥା ନୁହେଁ। କ'ଣ ହୁଏ ନା, ଆମ ଲାଇଫ୍ରେ ଏମିତି ବହୁତ ସିକ୍ରେଟ୍ କଥା ଥାଏ, ଯାହାକି ସେହି ସବୁ ସିକ୍ରେଟ୍ କଥା ଆମର ସାଙ୍ଗ କିମ୍ବା ଶତ୍ରୁଙ୍କ ପାଖକୁ ପହଞ୍ଚିବା କଥା ନୁହେଁ। କିନ୍ତୁ ଆମେ କ'ଣ କରନ୍ତି ନା, ସେହି ସବୁ ସିକ୍ରେଟ୍ କଥା ଆମେ ଆମ ବେଷ୍ଟ ଫ୍ରେଣ୍ଡକୁ କହିଥାନ୍ତି। ଆଉ ତୁମର ଯେଉଁ ବେଷ୍ଟ ଫ୍ରେଣ୍ଡ ନା, ସେ ତାଙ୍କ ବେଷ୍ଟ ଫ୍ରେଣ୍ଡକୁ କହିଥାଏ। ଆଉ ତୁମର ସବୁ ସିକ୍ରେଟ୍ ସମୟ ଆସିଲେ ସିକ୍ରେଟ୍ ହୋଇ ରହିବ ନାହିଁ। କ'ଣ ପାଇଁ ନା, ଯିଏ ତୁମର ବେଷ୍ଟ ଫ୍ରେଣ୍ଡ ଅଛି, କାଲି ଯଦି ତାଙ୍କ ସହ ଝଗଡ଼ା ହୁଏ ତ କ'ଣ କରିବ? କ'ଣ ପାଇଁ ନା, ଯାହାଙ୍କ ସହ ହାଲୋ ହାଏରେ ଖାଲି କଥା ହୋଇଥାନ୍ତି ନା, ତାଙ୍କ ସହିତ କମ୍ ଝଗଡ଼ା ହୁଏ। ଆଉ ଯେଉଁଠି ଅଧିକା ଯୋଡ଼ି ହୋଇଥାନ୍ତି, ଯାହାଙ୍କୁ ଅଧିକା ବିଶ୍ୱାସ କରିଥାନ୍ତି, ତାଙ୍କ ସହିତ ଅଧିକା ଝଗଡ଼ା ହୋଇଥାଏ। ଆଉ ସେହି ଜାଗାରେ ମଧ୍ୟ ବହୁତ ଖତରନାକ ଭାବରେ ଝଗଡ଼ା ହୋଇଥାଏ, ଯାହାଫଳରେ ଝଗଡ଼ା ହେଲେ ଯଦି ସବୁ ସିକ୍ରେଟ୍ କହିଦିଅନ୍ତି ତ ତୁମ ଶତ୍ରୁକୁ ତୁମର କ'ଣ ହେବ? ସେଥିପାଇଁ ଗୋଟେ କଥା ଧ୍ୟାନରେ ମନେ ରଖ, ବନ୍ଧୁତା ଆଉ ଶତ୍ରୁଙ୍କ ପାଇଁ ବେଶୀ ଅନ୍ଧ ହୁଅ ନାହିଁ। କ'ଣ ପାଇଁ ନା, ଏମାନେ ଭବିଷ୍ୟତରେ ବହୁତ ଖତରନାକ ହୋଇଥାନ୍ତି କିମ୍ବା ବିରୋଧୀ ହୋଇପାରିଥାନ୍ତି। କ'ଣ ପାଇଁ ନା, ଯେ ଫାଇଦାର ସମୟ ଥାଏ ନା, ସାଙ୍ଗ ବି ଶତ୍ରୁ ବନିଯାଏ, ଆଉ ସମୟ ଆସିଲେ ଶତ୍ରୁ ବି ଭଲ ସାଙ୍ଗ ହୋଇପାରେ। ତ ସେଥିପାଇଁ ତୁମେ ନିଜେ ଭାବ, ଏ ଦୁନିଆରେ ବହୁତ ଉଦାହରଣ ଥିବ। ସେଥିପାଇଁ ତୁମର ଯେଉଁ ସିକ୍ରେଟ୍ ଶତ୍ରୁ ପର୍ଯ୍ୟନ୍ତ ନ ପହଞ୍ଚିବା କଥା। ସେଥିପାଇଁ ଯେଉଁ ସବୁ କଥା ଶତ୍ରୁ ପର୍ଯ୍ୟନ୍ତ ନ ପହଞ୍ଚୁ ବୋଲି ଭାବୁଥାଅ, ସେହି କଥା ବେଷ୍ଟ ଫ୍ରେଣ୍ଡ ପାଖକୁ ବି ନ ପହଞ୍ଚିବା ଦରକାର, ନହେଲେ ଭବିଷ୍ୟତରେ ଦୁଃଖର କାରଣ ବନିଯିବ। ଏହିସବୁ କଥା ତୁମ ଦୁଃଖର କାରଣ ବନିଯିବ କିମ୍ବା ଏହି କାରଣ ପାଇଁ ମଧ୍ୟ ଆମେ ଦୁଃଖୀ ହୋଇଥାନ୍ତି। ତ ନେକ୍ସଟ ଯାହା ଆସୁଛି, ଇମୋସନ୍। ମାନେ ଇମୋସନ୍ ପାଇଁ ମଧ୍ୟ ଆମେ ଦୁଃଖ ଅନୁଭବ କରିଥାନ୍ତି କିମ୍ବା ଦୁଃଖ ପାଇଥାନ୍ତି। ମଣିଷର ସବୁଠୁ ବଡ଼ ଡର କ'ଣ ଜାଣିଛ? ତୁମେ କାହାକୁ ଅଧିକା ସବୁଠୁ ଡରିଥାଅ? ଯିଏ ତୁମକୁ ଘୃଣା କରେ? ନାହିଁ, ମୁଁ ତ କହିବି ତୁମର ସବୁଠୁ ବଡ଼ ଡର ହେଲା ସେହି ଲୋକ ଯାହାଙ୍କୁ ତୁମେ ଅଧିକା ପ୍ରେମ କରିଥାଅ, ଯିଏ ତୁମକୁ ଅଧିକା ପ୍ରେମ କରିଥାଏ, ଯାହାଙ୍କୁ ତୁମେ ବହୁତ ଅଧିକା ପ୍ରେମ କରିଥାଅ କିମ୍ବା ତୁମକୁ ଯିଏ ବହୁତ ଅଧିକା ପ୍ରେମ କରୁଥାଏ, ତାଙ୍କୁ ତୁମେ ବହୁତ ଅଧିକା ଡରିଥାଅ। ସେଥିପାଇଁ ମୁଁ ତ କହିବି ତୁମର ସବୁଠୁ ବଡ଼ ଡର ହେଲା ସେହି ଲୋକ ଯିଏ ତୁମକୁ ବହୁତ ଅଧିକା ପ୍ରେମ କରିଥାଏ, ପାଗଳ ଭଳି ପ୍ରେମ କରିଥାଏ। ଆଉ ସେହି ପ୍ରେମ ପାଇଁ ଖତରନାକ ଭାବରେ ଇମୋସନ୍ ହୋଇଥାଅ, ଦୁଃଖ ପାଇଥାଅ। ଆଉ ପ୍ରେମ ପାଇଁ ଲୋକ ଜୀବନ ବି ଦେଇପାରନ୍ତି ଆଉ ପ୍ରେମ ପାଇଁ ଜୀବନ ବି ନେଇଥାନ୍ତି। ତୁମେ ବହୁତ ଏକ୍ଜାମ୍ପଲ୍ ଶୁଣିଥିବ, ପ୍ରେମ ପାଇଁ କିଏ କାହାକୁ ମାରି ଦେଉଛି, କିଏ କାହା ପଛରେ ପଡ଼ୁଛି, କିଏ ବଦଳି ଯାଉଛି, କିଏ କେତେ କ'ଣ କରିଦେଉଛି ଖାସ୍ ପ୍ରେମ ପାଇଁ। ସେଥିପାଇଁ ମୁଁ ତ କହିବି ପ୍ରେମରେ ଲୋକମାନେ ଅନ୍ଧ ବି ହୋଇପାରନ୍ତି ଆଉ ମାରି ବି ପାରନ୍ତି। କ'ଣ ପାଇଁ ନା, ମଣିଷ ଇମୋସନ୍ ପାଇଁ ପାଗଳ, ସେଥିପାଇଁ କିଛି ବି କରିପାରେ। ଏହା ବି ଗୋଟେ ବଡ଼ କାରଣ ଦୁଃଖରେ ରହିବାର। ତ ସେଥିପାଇଁ ନିଜ ଇମୋସନ୍କୁ କଣ୍ଟ୍ରୋଲ କରିବାର ଅଛି। ଯଦି ଇମୋସନ୍କୁ କଣ୍ଟ୍ରୋଲ ନ କରିବ ତ ଏହା ବି ଗୋଟେ ଦୁଃଖର କାରଣ ବନିଯିବ। ତ ନେକ୍ସଟ ଯାହା ଆସୁଛି, ଯଦି ତୁମେ ଲାଇଫ୍ରେ ସମସ୍ତଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରୁଛ ତ ଏହା ବି ଗୋଟେ ବଡ଼ କାରଣ ଦୁଃଖରେ ରହିବାର। ତୁମେ ଭାବିଥାଅ ମୁଁ ତା ପାଇଁ କିଛି ବି କରୁଛି, ସେମାନଙ୍କ ପାଇଁ ସବୁ କିଛି କରୁଛି, ହେଲେ ସେମାନେ ଖୁସି କ'ଣ ପାଇଁ ହେଇପାରୁନାହାନ୍ତି? ନାହିଁ ଭାଇ ନାହିଁ, ଲୋକମାନେ ଏଠି କମିଆ ଖୋଜିଥାନ୍ତି, ବ୍ଲେମ୍ କରିବାରେ ଲାଗନ୍ତି। ତୁମେ ତାଙ୍କ ପାଇଁ କିଛି ବି କର, ଯାହାଫଳରେ ତୁମେ ଅନ୍ୟକୁ ଖୁସି କରିବା ପାଇଁ ଯାଇ ଦୁଃଖ ପାଇଥାଅ, କଷ୍ଟ ପାଇଥାଅ, ଯାହାକି ଏହା ବି ଗୋଟେ ବଡ଼ କାରଣ ହୋଇଥାଏ ତୁମେ ଦୁଃଖରେ ରହିବାର କିମ୍ବା ଦୁଃଖରେ ପାଇବା କିମ୍ବା ଦୁଃଖ ପାଇବାର ସବୁଠୁ ବଡ଼ କାରଣ ହୋଇଥାଏ। ତ ନେକ୍ସଟ ଯାହା ଆସୁଛି, ତୁମେ ଭାବିଥାଅ ମୋତେ ସବୁ କିଛି ମିଳିଯାଉ। ଦେଖ ଭାଇ, ସବୁ ମଣିଷକୁ ସବୁ କିଛି ମିଳିନଥାଏ। ହୋଇପାରେ କାହାକୁ ଭଲ ଏଜୁକେସନ୍ ମିଳିଥିବ, କାହାକୁ ଭଲ ପରିବାର ମିଳିଥିବ, କାହାକୁ ଭଲ ଜବ୍ ମିଳିଥିବ, କିମ୍ବା ଭଲ ପାର୍ଟନର ମିଳିଥିବ କାହାକୁ, କିମ୍ବା କାହାକୁ ଭଲ ପଇସା ମିଳିଥିବ। ହୋଇପାରେ ମୁକେଶ ଅମ୍ବାନୀ ମଧ୍ୟ ଭାବୁଛନ୍ତି ମୋ ପାଖରେ କିଛି କମି ଅଛି, କାହିଁକି ନା ସମସ୍ତଙ୍କୁ ସବୁ ଜିନିଷ ମିଳିନଥାଏ। କ'ଣ ପାଇଁ ନା ମୁକେଶ ଅମ୍ବାନୀଙ୍କ ପାଖରେ ସବୁ କିଛି ଥାଇପାରେ, କିନ୍ତୁ ତାଙ୍କ ବାପା ତାଙ୍କ ପାଖରେ ନାହିଁ, ତାଙ୍କ ବାପା ମରିସାରିଛନ୍ତି। ଠିକ୍ ସେମିତି ତାଙ୍କ ବୟସର ଲୋକମାନଙ୍କ ପାଖରେ ତାଙ୍କ ବାପା ଥିବେ, ତାଙ୍କ ବାପାମାନେ ତାଙ୍କ ପୁଅକୁ ବହୁତ ଭଲ ପାଉଥିବେ, ସ୍ୱାସ୍ଥ୍ୟବାନ ଥିବେ, ଭଲରେ କଥା ହେଇପାରୁଥିବେ ପୁଅଙ୍କ ସହିତ, କିନ୍ତୁ ମୁକେଶ ଅମ୍ବାନୀଙ୍କର ବାପା ନାହିଁ, ଯାହାକି ମୁକେଶ ଅମ୍ବାନୀଙ୍କ ଏହା ବି ଗୋଟେ ଅଫସୋସ ଥିବ। ଆଉ ଏହିସବୁ ଯେବେ ମୁକେଶ ଅମ୍ବାନୀ ଦେଖିବେ, ଭାବିବେ ୟାର।
କାଶ ଏବେ ମୋ ବାପା ମୋ ପାଖରେ ଥାନ୍ତେ, ଯାହାକି ଗୋଟେ ଅଫସୋସ ରହିଯିବ। ସେଇଥିପାଇଁ ଏମିତି କିଛି ଭାବ ନାହିଁ ଯେ ମୋ ଜୀବନରେ କିଛି ନାହିଁ ବୋଲି, ତା ପାଖରେ ତ ସବୁ କିଛି ଅଛି। ନାହିଁ ଭାଇ ନାହିଁ, ଏ ଦୁନିଆରେ ସମସ୍ତଙ୍କ ପାଖରେ କିଛି କମି ଥାଏ, ଯାହାକି ଏହି ସବୁ ଭାବି ତୁମେ ଦୁଃଖରେ ଥାଅ କିମ୍ବା ଏହା ବି ଗୋଟେ ବଡ଼ କାରଣ ହୋଇଥାଏ ଦୁଃଖରେ ରହିବାର। ତ ସେଥିପାଇଁ ଏମିତି ଭାବିବା ବଡ଼ ଭୁଲ, ମୋତେ ସବୁ କିଛି ମିଳିଯାଉ, ମୋତେ ସବୁ କିଛି ମିଳିଯାଉ। ତ ନେକ୍ସଟ ଯାହା ଆସୁଛି, ଲାଇଫ୍ରେ କିଛି ବି କରିବା ପାଇଁ ଆମେ ପ୍ରଫେସନ୍ ପଛରେ ଦୌଡ଼ିଥାନ୍ତି। ଭାଇ, ସେମିତି କିଛି ବି ନାହିଁ। ଏଥିପାଇଁ ମଧ୍ୟ ଦୁଃଖରେ ମଣିଷ ରହିଥାନ୍ତି ପ୍ରଫେସନ୍ ପଛରେ ଦୌଡ଼ି ଦୌଡ଼ି। କ'ଣ ହୁଏ ନା, ବହୁତ ଲୋକଙ୍କର ସ୍ୱପ୍ନ ଥାଏ, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି, ରିଲ୍ ଭିଡ଼ିଓ ବନାଇବି, କିନ୍ତୁ ସେତେବେଳେ କରିବି ଯେବେ ଭଲ କ୍ୟାମେରା ହେବ, ଭଲ ସେଟଅପ୍ ହେବ, ଭଲ ମାଇକ୍ ହେବ, ସେତେବେଳେ ସବୁ କରିବି। ଭାଇ, ସବୁବେଳେ ଗୋଟେ ଜିନିଷ ମନେ ରଖ, ଯାହା ବି କିଛି କରିବା ପାଇଁ ଚାହୁଁଛ ନା, ଆରମ୍ଭ କୌଣସି ବି ଜିନିଷରୁ କରିପାର, ସେମିତି କିଛି ବି ନାହିଁ। ତୁମେ ଯେଉଁଠି ବି ଥାଅ, ଯେମିତି ସିଚୁଏସନ୍ରେ ବି ଥାଅ, ଯଦି ଇଚ୍ଛା ଥିବ ନା, ନିହାତି କରିପାରିବ ତୁମେ, ନିହାତି କରିପାରିବ। ତୁମେ ପ୍ରଫେସନ୍ ପଛରେ ଯାଅ ନାହିଁ ଯେ ମୋତେ ଏଇଆ ହେଲେ ମୁଁ ଏଇଆ କରିବି, ଭଲ କ୍ୟାମେରା ହେଲା ଭିଡ଼ିଓ ବନାଇବି, ଭଲ କ୍ୟାମେରା ହେଲେ ଭିଡ଼ିଓ ବନେଇବି, ସେମିତି କିଛି ନାହିଁ। କିନ୍ତୁ ତୁମେ ଭାବିଥାଅ, ଭଲ ମାଇକ୍, ଭଲ କ୍ୟାମେରା ହେଲା ପରେ ମୁଁ ଆରମ୍ଭ କରିବି। ଭାଇ, ଏମିତି ଗଲେ ତୁମେ ଦିନ ରାତି 24 ଘଣ୍ଟା ହେଉଥିବ, ବର୍ଷ ବର୍ଷ ତୁମେ କିଛି ବି କରିପାରିବ। ସେଥିପାଇଁ ତୁମ ପାଖରେ ଯେଉଁ ବି ଇନଷ୍ଟ୍ରୁମେଣ୍ଟ ଅଛି, ଯେଉଁ ମୋବାଇଲ ଅଛି, ଯେଉଁ ମାଇକ୍ ଅଛି, ସେଥିରୁ ଆରମ୍ଭ କର, ଦେଖିବ ବହୁତ ଖୁସିରେ ରହିବ ଆଉ ନିଶ୍ଚୟ ସଫଳ ହୋଇପାରିବ। ଆଉ ତୁମେ ଭାବିବ ମୁଁ ଆଜି ନାହିଁ କାଲି କରିବି, ମୁଁ ପ୍ରଫେସନ୍ ଟାଇପ୍ର କରିବି। ଭାଇ, କିଏ କହି କାଲି କିମ୍ବା ନେକ୍ସଟ ଦିନ ତୁମେ ଥିବ ନଥିବ। ସେଥିପାଇଁ ଯାହା ବି ଆରମ୍ଭ କରିବା ପାଇଁ ଚାହୁଁଛ, ଆଜିଠୁ ନିହାତି ଆରମ୍ଭ। ଆଉ ଯେବେ ଆରମ୍ଭ କରିବ ନା, ପ୍ରଫେସନ୍ ଆପେ ଆପେ ହୋଇଯିବ, ତୁମେ ନିଜେ ବି ଜାଣିପାରିବ ନାହିଁ। ଆଉ ଯଦି ଏମିତି ଭାବୁଥିବ କାଲି କରିବି, ନେକ୍ସଟ ଦିନ କରିବି, ତ କେବେ ବି କିଛି କରିପାରିବ ନାହିଁ। ସମୟ ଚାଲିଯିବ, ବୟସ ଚାଲିଯିବ, ଆଉ ଏମିତି ତୁମେ ପ୍ରଫେସନ୍ ପଛରେ ଦୌଡ଼ୁଥିବ, ଯାହାକି ଏହା ବି ଗୋଟେ ବହୁତ ବଡ଼ ଦୁଃଖର କାରଣ ହୋଇଥାଏ ଗୋଟେ ମଣିଷର। I Hope ଆପଣମାନେ ବୁଝିପାରିଥିବେ ଯେ ମଣିଷ ଦୁଃଖ ପାଇବାର ବଡ଼ କାରଣ କ'ଣ କ'ଣ ଆଜିକା ଡେଟ୍ରେ। ତ ଯଦି ବୁଝିପାରିଛନ୍ତି, ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଆମ ଏହି ନୂଆ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦେବେ, କାହିଁକିନା ଏହି ଚ୍ୟାନେଲରେ ଏମିତି ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିବ। Thank you so much.